ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ମୋବାଇଲ ରିପେୟାରିଂରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର ହୁଏ, ମାନେ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ନେଇ ଆମେ ମୋବାଇଲ ରିପେୟାରିଂ କରିପାରିବା। ତ ସେଇଟା ଆମେ ଦେଖିବା, ଚାଲନ୍ତୁ ଦେଖୁଛି। ଫାର୍ଷ୍ଟ ଏଇଟା ହେଲା ବ୍ଲୋୟର ମେସିନ୍। ଏଇଟାରେ ଆମେ ଯେକୌଣସି କମ୍ପୋନେଣ୍ଟକୁ ଗରମ କରିକି ଉଠେଇବା ପାଇଁ ଏଇଟା ବ୍ଲୋୟର ମେସିନ୍। ଏଇଟା ଫାର୍ଷ୍ଟ ତ ଏଇଟା ଦରକାର। ଏଇଟା ହେଉଛି ଏୟାର, ଏଇଟା ହେଉଛି ହିଟର। ଏଇଟା ଏଥିରେ ଆମେ ଯେକୌଣସି କମ୍ପୋନେଣ୍ଟକୁ ଉଠେଇବା ପାଇଁ ଏଇଟା ଦରକାର ପଡ଼ିବ। ଏଇଟା ଫାର୍ଷ୍ଟ ନିହାତି ଦରକାର। ସେକେଣ୍ଡ ହେଉଛି ଏଇଟା power supply, DC power supply। DC power supply ଏଇଟା ଯାହାର ବ୍ୟାଟେରୀ ନଥାଏ ପାଖରେ ଆମର, ତାକୁ ଆମେ ଅନ୍ କରିବା ପାଇଁ ଏ ମେସିନ୍ର ଦରକାର ହୁଏ। ଏଇଟା ହେଉଛି ପଜିଟିଭ୍, ନେଗେଟିଭ୍, ଏଇଟା ଦୁଇଟା। ଏଥିରେ ଆମେ ଯେଉଁଟା ଯାହାର ବ୍ୟାଟେରୀ ନଥାଏ ତାକୁ ଅନ୍ କରିବା ପାଇଁ ୟାର ଏଇଟା ଦରକାର, ଆବଶ୍ୟକତା ପଡ଼େ। ଏଇଟା ହେଉଛି ତାର, ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। ଯାହାର ବ୍ୟାଟେରୀ ପଛପଟେ ଲଗେଇବାକୁ ପଡ଼ିବ ଏଇଟା। ଆଉ ସେକେଣ୍ଡ ଏଇଟା ହେଉଛି ବୁଷ୍ଟିଂ ମେସିନ୍। ବୁଷ୍ଟିଂ ମେସିନ୍ ମାନେ ଯେଉଁଟାର ବ୍ୟାଟେରୀ ଚାର୍ଜ ନଥାଏ ତାକୁ ବୁଷ୍ଟିଂ ମାରିବା ପାଇଁ ଏ ମେସିନ୍ ଦରକାର ପଡ଼େ। ଏଇଟା ଆମ ଏଠି ତାର ଅଛି 12 ଭୋଲ୍ଟ ଯାଏଁ ଅଛି। ଏଇଟା ଆମେ ବ୍ୟାଟେରୀକୁ ବୁଷ୍ଟ କରିବା ପାଇଁ ଏଇଟା ଦରକାର ପଡ଼େ। ଆଉ ଏଇଟା ହେଉଛି ଆଇରନ୍। ଆଇରନ୍ ଦରକାର ପଡ଼େ, ଆମେ ତ ଜାଣିଥିବେ ମୋବାଇଲ ରିପେୟାରିଂରେ ଆଇରନ୍ ଦରକାର ପଡ଼େ। ଏଇଟା ହେଉଛି ଗୋଟେ ପତଳା ବିଟ୍ ଅଛି, ଏଇଟା ଗୋଟେ ମୋଟା ବିଟ୍ ଅଛି। ଏ ଦୁଇଟା ଦରକାର ପଡ଼ିବ। ଏଇଟା ହେଲା ଜମ୍ପର ୱେୟାର। ଏଇଟା ଆମର ଦରକାର ହୁଏ ଯେଉଁ ଛୋଟ ଜମ୍ପରିଂ କରିବା ପାଇଁ, କନେକ୍ସନ୍ ଦେବା ପାଇଁ ଏଇଟା ଆମର ଦରକାର ହୁଏ। ଏଇଟା ଇଲେକ୍ଟ୍ରିକ୍ ଆପଣ ଦେଖିଥିବେ ମୋଟା ମୋଟା ତାର, କିନ୍ତୁ ଏହାର ପତଳା ପତଳା ତାର ଦେଖନ୍ତୁ, ଏତିକି ପତଳା ପତଳା ତାର ଏଇଟା ଆମର ଦରକାର ହୁଏ। ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି ସୋଲ୍ଡିଂ ସୋଲ୍ଡର। ଏଗୁଡ଼ା ସୋଲ୍ଡିଂ ମାରିବା ପାଇଁ ଦରକାର ହୁଏ। ଏଥିରୁ ଦୁଇଟା ଅଛି। ଏଇଟା ହେଉଛି ଡିସୋଲ୍ଡିଂ ୱେୟାର। ଡିସୋଲ୍ଡିଂ ୱେୟାର କାମ ହେଉଛି ସୋଲ୍ଡିଂ କାଢ଼ିବା ପାଇଁ। ସୋଲ୍ଡିଂ କାଢ଼ିବା ପାଇଁ ଯେଉଁଗୁଡ଼ା ବେଶୀ ସୋଲ୍ଡିଂ ଥାଏ କନେକ୍ଟର ପକାଇଲା ବେଳେ ୟାର ଦରକାର ହୁଏ ଡିସୋଲ୍ଡିଂ ୱେୟାର। ଏଇଟା ତ କଟର କାଟିବା ପାଇଁ ଦରକାର ପଡ଼ିବ। ଆଉ ଗୋଟେ ଆପଣଙ୍କର ନିହାତି ମଲ୍ଟିମିଟର ଦରକାର। ମଲ୍ଟିମିଟରଟା ନିହାତି ଦରକାର। ଏଇଟା ମଲ୍ଟିମିଟର, ଏଇଟା ଆମର ନିହାତି ଦରକାର ପଡ଼ିବ। ସେକେଣ୍ଡ ଆଉ ହେଉଛି ଏଇଟା ହେଉଛି ଫାଇଲ୍। ଫାଇଲ୍ ଆମର ଯେଉଁଟା ଆଇରନ୍ ଘଷିବା ପାଇଁ ଫାଇଲ୍ର ଆବଶ୍ୟକତା ପଡ଼ିବ। ଏଇଟା ହେଉଛି ଫାଇଲ୍ ଦରକାର ପଡ଼ିବ। ଏଇଟା ଦରକାର ପଡ଼ିବ। ଏଇଟା ହେଉଛି ମୋବାଇଲ ଖୋଲିବା ପାଇଁ ଏଇଟା ଦରକାର ହୁଏ। ହଁ, ଏଇଟା ମୋବାଇଲ ଖୋଲିବା ପାଇଁ ଏଇଟା ଦରକାର ହୁଏ। ଆଉ ଏଗୁଡ଼ା ସବୁ ସ୍କ୍ରୁ, ଏତକ ସବୁ ଏ ଯେଉଁ ଦେଖୁଛନ୍ତି ଏଗୁଡ଼ା ସବୁ ସ୍କ୍ରୁ, ଏଗୁଡ଼ା ସବୁ ଦରକାର ହୁଏ। ସ୍କ୍ରୁ ଡ୍ରାଇଭର ଏଗୁଡ଼ା ସବୁ ମୋବାଇଲ ଖୋଲିବା ପାଇଁ ଏଗୁଡ଼ା ସବୁ ଦରକାର ହୁଏ। ଟ୍ୟୁଚର ନିହାତି ଦରକାର ଆପଣଙ୍କର, ବ୍ରସ୍ ନିହାତି ଦରକାର। ହଁ, ଆଉ ସ୍କ୍ରୁ ଡ୍ରାଇଭର ଏଗୁଡ଼ା 100 ଟଙ୍କା ସେଟ୍ରେ, 100 ଟଙ୍କା ଦେଲେ ଏର ଆରାମସେ ଗୋଟେ ସେଟ୍ ପାଇଯିବେ। ଆଉ ଟ୍ୟୁଚର ଗୋଟାକୁ 50 ଟଙ୍କା ଆସିବ, ଆଉ 40 ଟଙ୍କା, 50 ଟଙ୍କା ଟ୍ୟୁଚର। ଦୁଇଟା ଟ୍ୟୁଚର ହେଲେ କାଫି। ଏତିକି ହେଉଛି ଆପଣଙ୍କ ଦରକାର ପଡ଼ିବ ମୋବାଇଲ ରିପେୟାରିଂ ଶିଖିବା ମାନେ କାମ କରିବା ପାଇଁ, ମୋବାଇଲ କାମ କରିବା ପାଇଁ ଏତିକି ହେଉଛି ଜିନିଷ ଦରକାର। ଫାର୍ଷ୍ଟ ହେଲା ବ୍ଲୋୟର ମେସିନ୍, ସେକେଣ୍ଡ ହେଲା DC power supply, third ହେଲା ବୁଷ୍ଟିଂ ମେସିନ୍ ନିହାତି ଦରକାର, ଫୋର୍ଥ ହେଲା ମଲ୍ଟିମିଟର। ମଲ୍ଟିମିଟର ପରେ ଏସବୁ, ହଁ, ମଲ୍ଟିମିଟର, ଆଇରନ୍ ଦୁଇଟା ନିହାତି ଦରକାର, ଗୋଟେ ପତଳା ଆଇରନ୍, ଗୋଟେ ମୋଟା ଆଇରନ୍। ପତଳା ମୋଟା ଦୁଇଟା ଆଇରନ୍ ଦରକାର। ଏଥିରୁ ଆପଣଙ୍କର ନିହାତି ଦରକାର। ଏଇଟା ଆପଣଙ୍କର ଦରକାର ଜମ୍ପର ୱେୟାର, ଏଇଟା ଡିସୋଲ୍ଡିଂ ୱେୟାର ନିହାତି ଦରକାର। ଏଇଟା ଆଇରନ୍ ଘଷିବା ପାଇଁ, ଏଇଟା ନହେଲେ ବି ଚଳିବ, ଠିକ୍ ଅଛି। ଆଉ ତାପରେ ହେଲା ମଲ୍ଟିମିଟର। ଆଉ ଇଏ ଆପଣଙ୍କର ଗୋଟେ ସେଟ୍ ନେଇ ଆସିଲେ ଇଏ ପୁରା ରେଡ଼ି। ହଁ, ଆଉ ଗୋଟେ ମୁଁ ଫ୍ଲକ୍ସ ଗୋଟେ ଦରକାର। ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ହେଉଛି ଲିକ୍ୱିଡ଼ ଫ୍ଲକ୍ସ। ହଁ, ଏଇଟା ହେଉଛି ଲିକ୍ୱିଡ଼ ଫ୍ଲକ୍ସ, ଏଇଟା ମୁଁ ୟୁଜ୍ କରୁଛି, ଏଇଟା ମୋତେ ଭଲ ଲାଗୁଛି। ଆଉ ଏରା ଫ୍ଲକ୍ସ କିଛି ମୋତେ ଭଲ ଲାଗୁନି। ଏଇଟା ହେଉଛି ଲିକ୍ୱିଡ଼ ଫ୍ଲକ୍ସ, ଏଇଟା ବଢ଼ିଆ କାମ କରୁଛି। ଏଇଗୁଡ଼ା ବି ଫ୍ଲକ୍ସ ଗୋଟେ ଅଛି, ଏଇଟା ଫ୍ଲକ୍ସ, ଏଇଟା ମୁଁ ଆଣିଥିଲି, କିନ୍ତୁ ଏଇଟା ଖାସ୍ ଲାଗୁନି। ଏଇଟା ପୁରା ଥୁଆ ହେଇଛି, ଦେଖିବେ ମଇଳା ହେଇଗଲାଣି। ଏଇଟା ଦରକାର, ଏଇଟା ଏତେ ଖାସ୍ ଲାଗୁନି। ଠିକ୍ ଅଛି, ମୋବାଇଲ ରିପେୟାରିଂ ଏତିକି ଏତିକି ଇନଷ୍ଟ୍ରୁମେଣ୍ଟ ଦରକାର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଯଦି ମୋବାଇଲ ରିପେୟାରିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। Thank you.